ଆଜି ବଲିଉଡ୍ ବାଦଶାହ ଶାହରୁଖ ଖାନଙ୍କ ଜନ୍ମଦିନ। 60 ବର୍ଷରେ ପାଦ ଥାପିଛନ୍ତି କିଙ୍ଗ ଖାନ। ତେବେ ଆଲିବାଗ ଘରେ ନିଜ ବନ୍ଧୁମାନଙ୍କ ସହ ସେ ନିଜ ଜନ୍ମଦିନକୁ ଧୁମଧାମରେ ପାଳିଛନ୍ତି, ଯାହାର ଏକ ଫଟୋ ସୋସିଆଲ ସେୟାର ହେବା ସହିତ ଶାହରୁଖ ଖାନଙ୍କ ଘନିଷ୍ଠ ତଥା ଜଣାଶୁଣା କୋରିଓଗ୍ରାଫର ଫରା ଖାନ। ଏପଟେ ସେଲିବ୍ରେଟଠୁ ନେଇ ଫ୍ୟାନ୍ମାନେ ଶାହରୁଖ ଖାନଙ୍କୁ ନିଜ ନିଜ ଅନ୍ଦାଜରେ ଶୁଭେଚ୍ଛା ଜଣାଇଛନ୍ତି। ବଲିଉଡର ଫିଲ୍ମ ଦିୱାନେରୁ ଶାହରୁଖ ଖାନ ବଲିଉଡରେ ପାଦ ଥାପିଥିବା ବେଳେ ତାଙ୍କୁ ବାଜିଗର ଆଣିଦେଇଥିଲା ପ୍ରସିଦ୍ଧି। 90 ଦଶକରୁ ଆଜି ଯାଏଁ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଅଭିନୟ ଜଗତରେ ଦବଦବା ରଖିଛନ୍ତି ବାଦଶାହ। ତେବେ ଶାହରୁଖ ଖାନ ନିଜ ଅଭିନୟ ଯାତ୍ରା ଟିଭି ପରଦାରୁ ଆରମ୍ଭ କରିଥିଲେ। ଦିଲ୍ ଦରିଆ, ଉମିଦ ଓ ଫୌକି ଭଳି ଟିଭି ସିରିଏଲରେ ପ୍ରଥମେ କାମ କରିଥିଲେ ସେ। ବର୍ତ୍ତମାନ ମଧ୍ୟ ଶାହରୁଖ ଖାନଙ୍କ କ୍ରେଜ୍ କମି ନାହିଁ। ଏବେ ମଧ୍ୟ ତାଙ୍କର ଫିଲ୍ମ ପରଦାକୁ ଆସିଲେ ଫ୍ୟାନ୍ମାନେ ଉତ୍ସାହ ଭଳି ପାଳିଥାନ୍ତି। ଯବାନ, ପଠାନ, ଦିଲୱାଲେ ଦୁଲ୍ହାନିଆ ଲେ ଯାଏଙ୍ଗେ, ଚକ୍ ଦେ ଇଣ୍ଡିଆ ଭଳି ବହୁ ଚର୍ଚ୍ଚିତ ସିନେମାର ଶାହରୁଖ ନିଜ ନିଖୁଣ ଅଭିନୟର ଯାଦୁ ଦେଖାଇଛନ୍ତି। ଶାହରୁଖ ନିଜକୁ କେବଳ ଅଭିନୟ ଭିତରେ ସୀମିତ ରଖିନାହାନ୍ତି। ରେଡ୍ ଚିଲିସ୍ ଏଣ୍ଟରଟେନମେଣ୍ଟର ଜରିଆରେ ସିନେମା ପ୍ରଯୋଜନା ଓ ନିର୍ଦ୍ଦେଶନା ବି କରୁଛନ୍ତି। ତେବେ ଦେଶର ପ୍ରଥମ ବିଲିନେୟାର ଅଭିନେତା ପାଲଟିଲେ କିଙ୍ଗ ଖାନ ଶାହରୁଖ ଖାନ। ତେବେ 1.4 ବିଲିୟନ ବା 12,490 କୋଟି ଟଙ୍କାର ସମ୍ପତ୍ତି ସହ ସେ ଦେଶର ସବୁଠୁ ବିତ୍ତଶାଳୀ ଅଭିନେତା ପାଲଟିଛନ୍ତି। ଏଥିସହ ବିଶ୍ୱର ପ୍ରମୁଖ ଧନୀ ଅଭିନେତାମାନଙ୍କ ମଧ୍ୟରେ ସ୍ଥାନିତ ଅଛନ୍ତି ବଲିଉଡ୍ ବାଦଶାହ। ତେବେ ହଲିଉଡ୍ ତାରକା ଟେଲର ସ୍ୱିଫ୍ଟ, ଜେରି ସେନଫିଲ୍ଡ, ଆର୍ନୋଲ୍ଡ ଓ ସେଲିନ ଗ୍ରୋମକେଙ୍କୁ ପଛରେ ପକାଇଛନ୍ତି ଶାହରୁଖ ଖାନ। ତେବେ ଖାଲି ଅଭିନୟ ନୁହେଁ, ବରଂ ବିଜ୍ଞାପନ, ପ୍ରଯୋଜନା, ନିର୍ଦ୍ଦେଶନା, ଆଇପିଏଲ୍ ଫ୍ରାଞ୍ଚାଇଜ୍ ଓ ଅନ୍ୟାନ୍ୟ ବ୍ୟବସାୟରେ ନିବେଶ ତାଙ୍କୁ ଦେଶର ଧନୀ ଅଭିନେତା କରିଛି। ତେବେ red chilli production house, VFX studio ଏବଂ କୋଲକାତା ନାଇଟ୍ ରାଇଡର୍ସ ଫ୍ରାଞ୍ଚାଇଜ୍ରୁ ତାଙ୍କ ମୋଟା ଅଙ୍କର ଆୟ ହୋଇଥାଏ। ତେବେ global indoor theme park kit ଜରିଆରେ ତାଙ୍କ ସେୟାର ଥିବାବେଳେ ଦେଶ ତଥା ବିଦେଶର ରିଅଲ ଇଷ୍ଟେଟ୍ରେ ତାଙ୍କ ନିବେଶ ରହିଛି। ସେହିପରି ମୁମ୍ବାଇ ସମୁଦ୍ର କୂଳରେ ଥିବା ତାଙ୍କ ଘର ମନ୍ନତର ମୂଲ୍ୟ ପ୍ରାୟ 200 କୋଟି ଟଙ୍କା ଅଟେ। ଏହାସହ ଆଲିବାଗରେ ତାଙ୍କର ଏକ ହଲିଡେ ହୋମ୍ ମଧ୍ୟ ରହିଛି।